ଆଦିତ୍ୟପାଣି ସାଂସଦଙ୍କ ପ୍ରତିନିଧି, ନିଆଳି ବ୍ଲକ ପାଇଁ କାମ କରୁଛି। ନ୍ୟୁଜ୍ 8 ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଓ ଅଭିନନ୍ଦନ। ଆମକୁ ସମସ୍ତଙ୍କୁ ସଦ୍ବୁଦ୍ଧି ମିଳୁ। ବହୁତ ପବିତ୍ର ବାହୁଡ଼ା ଦଶମୀ ଅବସରରେ ଜନସାଧାରଣଙ୍କୁ, ବିଶେଷ କରି ନିଆଳିର ଜନସାଧାରଣଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଦେଉଛି। ଆଶା କରୁଛି ଜଗତର ନାଥ ଜଗନ୍ନାଥଙ୍କ ଘୋଷଯାତ୍ରା ଆମକୁ ସଦ୍ବୁଦ୍ଧି ଦେଉ। ଆମେ ସମସ୍ତେ ଅନ୍ତତଃ ସତ୍ ମାର୍ଗରେ ପରିଚାଳିତ ହେବା ପାଇଁ ଏହି ଯାତ୍ରା କିଛି ପ୍ରେରଣା ଦେଉ ଏବଂ ଅଞ୍ଚଳରେ ଶାନ୍ତି ସ୍ଥିରତା ବିରାଜମାନ କରୁ, ଏହି ଆଶା ରଖୁଛି। ସମସ୍ତଙ୍କୁ ନମସ୍କାର, ପୁଣି ଥରେ ଅଭିନନ୍ଦନ ପବିତ୍ର ବାହୁଡ଼ା ଦଶମୀର।